ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ସନ 2025 ମସିହାକୁ ବିଦାୟ ଦେଇ ସନ 2026 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କୁମ୍ଭ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଜାତକ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିରେ କିଏ ଅଛନ୍ତି ବର୍ତ୍ତମାନ? ନା ରାହୁ ଅଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଅଛି। କୁମ୍ଭ ରାଶିର ଦ୍ୱିତୀୟ ଭାବରେ ସ୍ୱୟଂ ଶନିଦେବ, ଆପଣଙ୍କର ଗ୍ରହ ରାଜ୍ୟ ସ୍ୱୟଂ ଶନିଦେବ ଅଛନ୍ତି। ଶନିଦେବଙ୍କର ଦୃଷ୍ଟି ମଧ୍ୟ ବହୁତ ତୀକ୍ଷ୍ଣତା ଅଛି ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶି ପ୍ରତି। ବୃହସ୍ପତି ସେମିତି ଆପଣଙ୍କର ଜନ୍ମ ଜାତକରେ ଦୃଷ୍ଟି ଦେଇଛନ୍ତି ତୁଳା ରାଶିକି, ଯିଏକି ଆପଣ କୁମ୍ଭ ରାଶିର ବହୁତ ଷ୍ଟ୍ରଙ୍ଗ ଭାଗ୍ୟାଧିପତି। କର୍ମକ୍ଷେତ୍ର ଦେବଗୁରୁ ବୃହସ୍ପତି, ଇନକମ୍ ସୋର୍ସ ଅଫ୍ ହାଉସ୍ ଯିଏକି ବୃହସ୍ପତିଙ୍କର, ଯିଏକି ଧନୁରାଶି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କୁମ୍ଭ ରାଶି ପ୍ରତି ମଧ୍ୟ ଅଛି। କିନ୍ତୁ ମନେ ରଖିଥିବା ଦରକାର, ଆପଣ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ। କାରଣ କୁମ୍ଭ ରାଶିରେ ବର୍ତ୍ତମାନ ରାହୁ ଅଛନ୍ତି। ରାହୁ ହେଲା ଗୋଟେ ସାର୍ପର ମୁଣ୍ଡ। ତାର ଗୋଡ଼ ନାହିଁ, ହାତ ନାହିଁ, ପାଟି ନାହିଁ, ଖାଲି ମୁଣ୍ଡଟିଏ ଅଛି। ପାଟି ଅଛି ମାନେ ମୁଣ୍ଡଟିଏ ଅଛି। ସେଥି ସକାଶେ ଆପଣ ଯାହା ବି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ ନେବେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ବି କାର୍ଯ୍ୟ କରିବା ଉଚିତ ନୁହେଁ। ଚାହେ ସେ ଧନିଷ୍ଠା ନକ୍ଷତ୍ର ହଉ, ଶତଭିଷା ନକ୍ଷତ୍ର ବା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ହଉ ନା କାହିଁକି, ସମସ୍ତଙ୍କୁ ନିଜକୁ ନିଜ ମନକୁ କଣ୍ଟ୍ରୋଲ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଧନିତ୍ୱ ପ୍ରାପ୍ତି ହେବ, କାରଣ ଆପଣଙ୍କର 2026 ମସିହା ଆପଣଙ୍କ ପାଇଁ ତ ଲଟେରୀ ଲାଗିଛି ଆଉ ଲଟେରୀ ମଧ୍ୟ ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟ ଯେଉଁ କରିଥିଲେ, ଆପଣ ବିଜୟ ପ୍ରାପ୍ତି ହେବେ, କିଛି ଅର୍ଥ ପ୍ରାପ୍ତି ଯୋଗ ଦେଖାଦେବ। ଅର୍ଥ ମଧ୍ୟ ସ୍ଥିରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼େଇବ, ଧ୍ୟାନ ଦେବେ। କେଉଁ କେଉଁ ସ୍ଥାନରେ ଖର୍ଚ୍ଚ ବଢ଼ିବ? କର୍ମକ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ଗୃହ କାର୍ଯ୍ୟରେ ମଧ୍ୟ, ଏବଂ ନୂତନ ଗାଡ଼ି, ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶରେ ସଫଳତା ଦେଖାଦେଉଛି। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ, ବିଦେଶରେ ମଧ୍ୟ ସଫଳତା ପାଇବେ। ପଲିଟିକାଲ ବ୍ୟକ୍ତିମାନଙ୍କ ପାଇଁ କଥାକୁ କେବେ ରିଟର୍ଣ୍ଣ ନେବା ଉଚିତ ନୁହେଁ। ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି କଥା କହିଛନ୍ତି, ଜବାବ ଦେଇଛନ୍ତି, ତାକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମିଥ୍ୟାର ସାହାରା ନେବା ଉଚିତ ନୁହେଁ ବା କୌଣସି ମହିଳାମାନଙ୍କ ସହିତ କିଛି କୁମନୋଭାବନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ରାଜନୀତି, ପଲିଟିକାଲ କ୍ଷେତ୍ରରେ ବହୁତ ବଡ଼ ନେଗେଟିଭ ପ୍ରଭାବ ପଡ଼ିପାରେ, ଟିକେ ସାବଧାନ ରହିବେ। ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହିତ ସନ୍ଥଙ୍କ ଦ୍ୱାରା ସଂଘ ପ୍ରାପ୍ତି ହେବ। କୁଟୁମ୍ବ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରାପ୍ତି ଅଛି। ବୈବାହିକ ଜୀବନରେ ମଧ୍ୟ ସଫଳତା, ଆନନ୍ଦ ମଧ୍ୟ ଦେଖାଦେବ। ଏତଦ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି ବିଦ୍ୟାର୍ଥୀ, ଯେମିତିକି ବିଦ୍ୟାର୍ଥୀ ବିଦ୍ୟା ଅର୍ଜନ କରୁଛନ୍ତି, କିନ୍ତୁ ମାଇଣ୍ଡ ଡାଇଭର୍ଟ ନ ହେବା ଦରକାର। ସ୍ଥିର ମନୋଭାବନା ଚିନ୍ତା ନ କରି ବିଦ୍ୟା ଅର୍ଜନ କରନ୍ତୁ, ସେ ବିଦ୍ୟାରେ ସଫଳତା ନିଶ୍ଚିତ ରୂପରେ ମିଳିବ। କନଫ୍ୟୁଜନ ହେବା, ଅସନ୍ତୁଷ୍ଟତା ହେବା, ଅଶାନ୍ତି ହେବା, ସେଇ ସମୟରେ ଇଆଡ଼େ ସିଆଡ଼େ ମାଇଣ୍ଡ ଡାଇଭର୍ଟ କରିବା, ନିଶାଦ୍ରବ୍ୟ ସେବନ କରିବା, ତା ନିଶ୍ଚିତ ରୂପରେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟା ଏବଂ କଷ୍ଟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ମନେ ରଖିଥିବେ, ଯେ କୌଣସି ପ୍ରପର୍ଟି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ପ୍ରପର୍ଟି ଉପରେ ଆପଣ କିଛି କ୍ରୟ ବିକ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କ୍ରୟ ବିକ୍ରୟ କରିବେ ବା ଇନଭେଷ୍ଟମେଣ୍ଟ କରିବେ। ଏହାର କାରଣ ହେଉଛି କିଛି ଡିସ୍ପ୍ୟୁଟ୍ ବାହାରିପାରେ, କିଛି ବାଧା ମଧ୍ୟ ଆସିବାର ସମ୍ଭାବନା ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚିଡ଼ଚିଡ଼ାପନ ବା ଅଶାନ୍ତି ହେବା, ଅସନ୍ତୁଷ୍ଟତା ବା ବ୍ୟତିବ୍ୟସ୍ତତା ହେବା ବିଲକୁଲ ଠିକ ନୁହେଁ। ଭାଗ୍ୟ ସାଥ ଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ସାଧୁ ସନ୍ଥଙ୍କର ସଂଘ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମାନସିକ ଶାନ୍ତି ଆଉ ବାଣୀ, ଏ ଦୁଇଟାକୁ ନିୟନ୍ତ୍ରଣ ରଖିବେ ଏବଂ କ'ଣ କରିଛନ୍ତି, କ'ଣ କରୁଛନ୍ତି ଏବଂ କାହା ପାଇଁ କ'ଣ କରିଥିଲେ, ତାକୁ ବିଲକୁଲ କାହା ଆଗରେ ପ୍ରକାଶ କରିବା ଆବଶ୍ୟକତା ନାହିଁ। ବାକି ରହିଲା ବିଜନେସ୍।
ବିଜନେସ୍ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଆପଣ ଲାଭରେ ରହିବେ ଏବଂ ସଫଳତା ରହିବ। ଜୁଲାଇରୁ ଟିକେ ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଶାନ୍ତ ରହିବ, ଟିକେ ବିଜନେସ୍ ଟିକେ ଡାଉନଫଲ୍ ଦେଖାଦେବ, ତାପରେ ବିଜନେସ୍ ବହୁତ ପିକଅପ୍ ନେବ। ଏତଦ୍ ବ୍ୟତୀତ ଜବ୍ କ୍ଷେତ୍ରରେ ଆପଣ ମାର୍ଚ୍ଚ ମାସ ଠାରୁ ମନେ ରଖିଥାନ୍ତୁ, 2026 ମାର୍ଚ୍ଚ ଠାରୁ 2027 ନଭେମ୍ବର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଯେଉଁଠି ଯେମିତି ଅଛନ୍ତି, ସେ ପୋଜିସନରେ ଆପଣ ପୁରା କମ୍ପ୍ଲିଟ୍ ସେଇଠି ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଫାଇଦା ହେବ, ଲାଭ ରହିବେ। ବା କୌଣସି ପିଲା ଜବ୍ କରିବା ପାଖରେ ଜବ୍ ନାହିଁ, ଜବ୍ଲେସ୍ ଅଛନ୍ତି ବା ପାଠ ପଢ଼ିକି ବସିଛନ୍ତି, ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ ବା ଯେକୌଣସି ଜବ୍କୁ ଆପଣ କରୁଛନ୍ତି, ଆପଣ କରନ୍ତୁ, ସଫଳତା ପାଇବେ। ଟ୍ରାଏଲ୍ ତ କରିବା ଆବଶ୍ୟକତା ଅଛି, ଟ୍ରାଏଲ୍ ନ କରି ବସିବା ଉଚିତ ନୁହେଁ। ବହୁତ ଲୋକ ଅଛନ୍ତି, ବହୁତ ପିଲା ଆସନ୍ତି ଓଡ଼ିଶାରୁ ଯେ ଭୁବନେଶ୍ୱର ପ୍ରାୟ ମୁଁ ମାସେ ଦେଢ଼ ମାସରେ ଥରେ ଯାଏ ସପ୍ତାହ ପାଇଁ, ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଜବ୍ କରିବୁ ନାହିଁ। ଦେଖିଲା ବେଳକୁ ବୟସ ହେଇଗଲାଣି 34, 35 ବର୍ଷ, 36 ବର୍ଷ, 38 ବର୍ଷ, କାହାକୁ ହେଲାଣି 42 ବର୍ଷ, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବସିଛନ୍ତି। ବଡ଼ ଦୁର୍ଭାଗ୍ୟତା କଥା। ଆପଣ କୌଣସି ଛୋଟ ମୋଟ କୌଣସି ପ୍ରାଇଭେଟ ଜବ୍ କରନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରାୟ ଟ୍ରାଏଲ୍ କରନ୍ତୁ। ଯେଉଁଟା ଭାଗ୍ୟରେ ନାହିଁ, ତାକୁ ଉଣ୍ଡାଳି ହେଇ ବସିବାଟା ଠିକ୍ ନୁହେଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ, ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ଟିକେ ଇଗୋକୁ ତ୍ୟାଗ କରିବେ। 2026 ବର୍ଷରେ ବହୁତ ଇଗୋ କ୍ରିଏଟ୍ ହେବ। ମୁଁ କରୁଛି, ମୁଁ କରିଥିଲି, ମୁଁ କରିବାକୁ ଯାଉଛି, ମୁଁ କରିବି, ଏ ଯେଉଁ ଇଗୋ ମୁଁ ଶବ୍ଦ ରହିବ, ଆକୁ ଟିକେ ଦୂରେଇ ରଖିବେ। ଏହାଦ୍ୱାରା ଆପଣଙ୍କର ମାତା ପିତା, ପରିବାର, ସ୍ୱଜନ ଅସନ୍ତୁଷ୍ଟତା ହେବେ ଏବଂ ଆପଣଙ୍କୁ ମାନେ ଆଶୀର୍ବାଦ ଜାଗାରେ ଅଭିଶପ୍ତତା ଦେଖାଦେବ। ଟିକେ ସାବଧାନ, ଗାଡ଼ି ଘୋଡ଼ା ସାବଧାନ ଚଲେଇବେ ଏବଂ ନିଜ ପାଖରେ କାମ କରୁଥିବା ବ୍ୟକ୍ତି ବା ନିଜର ସର୍ଭେଣ୍ଟ ହୁଅନ୍ତୁ, ଚାହେ ନିଜ ଡ୍ରାଇଭର ହୁଅନ୍ତୁ ବା କୌଣସି କର୍ମକର୍ତ୍ତା ହୁଅନ୍ତୁ ବା ଆପଣଙ୍କ କର୍ମକ୍ଷେତ୍ରରେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଭଲରେ ବର୍ଷଟି କଟିବ, ବହୁତ ଭଲ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତିକାର ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ବା ନିଜର ସାଙ୍ଗମାନଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, କିଛି ଚକୋଲେଟ୍ ପାଖରେ ରଖନ୍ତୁ, ଦାନ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣକୁ ଜଳରେ ଟିକେ ଘିଅ ପକାଇ ଅର୍ଘ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋମବାର, ଗୁରୁବାର, ଶନିବାର ଦିନ ଜଳ ଲୋଟାରେ କିଛି ହଳଦୀ ଆଉ ଚନ୍ଦନ ପକାଇ ଅର୍ଘ୍ୟ ଦାନ କରନ୍ତୁ, ବହୁତ ଫାଇଦା ହେବ। ଦେଖି ଆପଣଙ୍କର ବର୍ଷ ଅତି ଉତ୍ତମରେ କଟିବ, ଶାନ୍ତି ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।